କାମ ଦେଲାନି ହୋମ୍ ଗ୍ରାଉଣ୍ଡର ଫାଇଦା। ହୋମ୍ କ୍ରାଉଡର ସପୋର୍ଟ ଥାଇ ବି ଲାଭ ହେଲାନି। ହକି ୱାର୍ଲଡ କପ୍ ମେଡାଲ ରେସ୍ରୁ ଇଣ୍ଡିଆ ଆଉଟ୍। 2018 ପରି ଏଥର ମଧ୍ୟ ପୋଡିୟମ ଫିନିଶ କରିବାରେ ବିଫଳ ହୋଇଛି ଆୟୋଜକ ଭାରତ। ଦ୍ୱିତୀୟ କ୍ରସ୍ଓଭରରେ ନ୍ୟୁଜିଲାଣ୍ଡଠାରୁ ହାରି ବିଦା ହୋଇଛି ଟୋକିଓ ଅଲିମ୍ପିକ୍ସର ବ୍ରୋଞ୍ଜ ମେଡାଲ ବିଜେତା ଭାରତୀୟ ଟିମ୍। ମ୍ୟାଚ୍ 3-3ରେ ବରାବର ରହିବା ପରେ ସୁଟ୍ଆଉଟ୍ରେ ବ୍ଲାକ୍ ଷ୍ଟିକ୍ ଠାରୁ ହାରିଯାଇଥିଲା ଘରୋଇ ଟିମ୍। ତୃତୀୟ କ୍ୱାର୍ଟର ସୁଦ୍ଧା 3-2 ଗୋଲରେ ଆଗୁଆ ଥିବା ଭାରତ ଏହାକୁ ଡିଫେଣ୍ଡ କରିବାରେ ବିଫଳ ହୋଇଥିଲା। ପୁରା ଟୁର୍ଣ୍ଣାମେଣ୍ଟରେ ସେହି ଗୋଟିଏ ଭୁଲକୁ ବାରମ୍ବାର ଦୋହରାଇଥିଲା ଦଳ। ମିଳୁଥିବା ପେନାଲ୍ଟି କର୍ଣ୍ଣରକୁ ଗୋଲରେ କନଭର୍ଟ କରିବାକୁ ସକ୍ଷମ ହୋଇପାରିନଥିଲା ଭାରତୀୟ ଟିମ୍। ଭାରତୀୟ ଲିଗ୍ ପର୍ଯ୍ୟାୟରେ ତିନିଟି ମ୍ୟାଚ୍ରୁ 20 ପେନାଲ୍ଟି କର୍ଣ୍ଣର ପାଇଥିବା ବେଳେ ମାତ୍ର ତିନିଟିକୁ ଗୋଲରେ ପରିଣତ କରିଥିଲା। ସେହିପରି ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ 10ଟି ପେନାଲ୍ଟି କର୍ଣ୍ଣର ମିଳିଥିଲା, ହେଲେ ଦଳ ମାତ୍ର ଦୁଇଟି ଗୋଲ କରିବାକୁ ସକ୍ଷମ ହୋଇଥିଲା। ଅନ୍ୟପକ୍ଷରେ ନ୍ୟୁଜିଲାଣ୍ଡ ପାଇଥିବା ଦୁଇଟି ଯାକ ପେନାଲ୍ଟି କର୍ଣ୍ଣରକୁ ଗୋଲରେ କନଭର୍ଟ କରି ମ୍ୟାଚ୍କୁ ବରାବର ସ୍ଥିତିକୁ ଆଣିଥିଲା। ଶେଷରେ ଫଳାଫଳ ପାଇଁ ସୁଟ୍ଆଉଟ୍ର ସଫଳତା ନିଆଯାଇଥିଲା, ହେଲେ ସେଥିରେ ଫେଲ୍ ହୋଇଥିଲା ଭାରତ।
इसमें I think कोई प्रेशर नहीं है, बट जो भी रहेगा इस चीज़ को, जो आने वाला फेज है हमारा, और उसमें हम यही कोशिश करेंगे कि जल्दी से जो चीज़ें हैं फाइंड आउट करें और जो नेक्स्ट हमारा गेम रहेगा उस पर फोकस करें उस चीज़ को।
Pressure and expectations all come into the mix. I don't think it's the only thing. We made some mistakes which we don't normally do. So those sort of things we need to analyse and talk about and come up with a solution before our next game.
ଭାରତର ଏଭଳି ଦୟନୀୟ ପ୍ରଦର୍ଶନର କାରଣ କ'ଣ? ହାର୍ଦ୍ଦିକ ସିଂ ଆହତ ହେବା ଟିମ୍ ଇଣ୍ଡିଆ ପାଇଁ ଭାରି ପଡ଼ିଲା କି? ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ଜିତିଥିବା ଦଳ ଅଧା ଖେଳାଳିଙ୍କୁ ବିଶ୍ୱକପ୍ ଟିମ୍ରେ ସାମିଲ ନ କରିବା ଅନ୍ୟତମ କାରଣ ଥିଲା କି? ଖେଳାଳି ଚୟନ କରିବାରେ ଭୁଲ ରହିଲା କି? ନା ଘରୋଇ ପରିବେଶର ଚାପ ସହି ନପାରି ଆଶାନୁରୂପ ଖେଳ ପ୍ରଦର୍ଶନ କରିପାରିଲେନି ଖେଳାଳି? ଏଭଳି ଅନେକ ପ୍ରଶ୍ନ ଏବେ ଉଠୁଛି।
ସବୁ ଫିନିशिଂ, ପେନାଲ୍ଟି କର୍ଣ୍ଣର କନଭର୍ଜନ ଯଦି ଦେଖିବା, ଏଇ ଦିଟା main reason, and I think also ଗୋଟେ ଫ୍ୟାକ୍ଟର ରହିଲା ଆମେ ପ୍ରେସର ହ୍ୟାଣ୍ଡଲ କରିପାରିଲୁନି। ଫର ମି I think ଏଇ ତିନିଟା ମେନ୍ ରିଜନ ହେଉଛି ଯୋଉଟା ପାଇଁ ଇଣ୍ଡିଆ ଅନଫର୍ଚୁନେଟଲି କ୍ୱାର୍ଟର ଫାଇନାଲକୁ ବି ଯାଇପାରିଲାନି। ଆଟଲିଷ୍ଟ ସେତିକି ଏକ୍ସପେକ୍ଟେଡ ଥିଲା।
टाई ब्रेकर में हमें मौका मिला था जीतने का, दो दो बार अपॉर्चुनिटी मिला था। गोलकीपर ने सडन डेथ में दो सेव किए हुए थे, हमें मौका दिया गया था, लेकिन वो भी हम गंवाए हैं। उम्मीद करता हूँ जो नेक्स्ट मैच प्लेसिंग मैच है, उस मैच में अच्छे करेंगे।
ଚଳିତ ବିଶ୍ୱକପ୍ରେ ଭାରତ ଏବେ ନବମରୁ 16ତମ ସ୍ଥାନ ଲାଗି କ୍ଲାସିଫିକେସନ୍ ମ୍ୟାଚ୍ ଖେଳିବ। ଆସନ୍ତା 26 ତାରିଖରେ ରାଉରକେଲାରେ ଦିନ 2ଟାରେ ଜାପାନକୁ ଭେଟିବ ଭାରତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ପ୍ରଧାନଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।